2 ଦିନିଆ ଓଡିଶା ଗସ୍ତରେ ଆସିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ମହାମହିମ। ରାଷ୍ଟ୍ରପତି ବଡ଼ଦାଣ୍ଡରେ ଚାଲି ଚାଲି ସିଂହଦ୍ୱାରକୁ ଯାଇଥିଲେ। ବଡ଼ ଡାକ୍ତରଖାନା ଛକଠାରୁ କାରକେଡରୁ ଓହ୍ଲାଇ ବଡ଼ଦାଣ୍ଡରେ ପ୍ରାୟ 2 କିଲୋମିଟର ଚାଲି ଚାଲି ଆସିବା ଦୃଶ୍ୟ ସମସ୍ତଙ୍କୁ ବିମୋହିତ କରିଥିଲା। ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକଙ୍କୁ ହାତ ହଲାଇ ଅଭିନନ୍ଦନ ଜଣାଇଥିଲେ। ସିଂହଦ୍ୱାରରେ ପହଞ୍ଚିବା ପରେ ଗଜପତି ମହାରାଜା ସିଂହଦେଓ ଦେବ, ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ, ଛତିଶା ନିଯୋଗ ନାୟକ କୌଳିକ ପଣ୍ଡା ଓ ପରିଚାଳନା କମିଟି ସଦସ୍ୟ ତାଙ୍କୁ ସ୍ୱାଗତ ଜଣାଇ ଶ୍ରୀମନ୍ଦିରକୁ ପାଛୋଟି ନେଇଥିଲେ। ଶ୍ରୀମନ୍ଦିରକୁ ଯାଇ ଗର୍ଭଗୃହରେ ମହାପ୍ରଭୁଙ୍କ ଦର୍ଶନ ସହ ପୂଜାର୍ଚ୍ଚନା କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମନ୍ଦିର ପରିସରରେ ଥିବା ମା ବିମଳା, ମା ମହାଲକ୍ଷ୍ମୀ ଓ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀ ମନ୍ଦିର ବୁଲି କୌଳିକ ପଣ୍ଡାଙ୍କ ଦର୍ଶନ ଖାତାରେ ଦସ୍ତଖତ କରିଥିଲେ। ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି ଗସ୍ତରେ ସାମିଲ ହୋଇଥିଲେ। ଦର୍ଶନ ସାରି ରାଷ୍ଟ୍ରପତି ଫେରିବା ପରେ ସିଂହଦ୍ୱାର ସମ୍ମୁଖରେ ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତ ନିଯୋଗ ପକ୍ଷରୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ସିଂହଦ୍ୱାର ନିକଟରେ ଥିବା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ରାଷ୍ଟ୍ରପତି। ପରେ ପୁରୀ ରାଜଭବନକୁ ପ୍ରତ୍ୟାବର୍ତ୍ତନ କରି ସେଠାରେ ମହାପ୍ରସାଦ ସେବନ କରିଥିଲେ। ମଧ୍ୟାହ୍ନ ଭୋଜନ ପରେ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ଭେଟି ରାଷ୍ଟ୍ରପତି ତାଳବଣିଆ ହେଲିପ୍ୟାଡରୁ ଭୁବନେଶ୍ୱର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଥିଲେ।
ନିଶ୍ଚିତ ଭାବରେ ଆମେ ଆଜି ଗୋଟେ ଅଦ୍ଭୁତ ପ୍ରକାର ଜିନିଷ ସିଂହଦ୍ୱାରରେ ଦେଖିଲେ ଯେ ବିଶ୍ୱପତିଙ୍କ ପାଖକୁ ରାଷ୍ଟ୍ରପତି ପାଦରେ ଚାଲି ଚାଲି ଆସିବା। ତେଣୁ ଇଏ ଶ୍ରୀକ୍ଷେତ୍ରର ମର୍ଯ୍ୟାଦାକୁ ସମ୍ପୂର୍ଣ୍ଣ ଭାବରେ ଏ ମାଟିରେ ସେ ମହିୟସୀ ମହିଳା ହେଇଥିବାରୁ ମହାପ୍ରଭୁଙ୍କର ସଂସ୍କୃତିକୁ ଭଲ ଭାବରେ ଜାଣିଛନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଇଏ ମହନୀୟ କାର୍ଯ୍ୟ ମହାମହିମଙ୍କର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ।
ମହାପ୍ରଭୁଙ୍କୁ ଦର୍ଶନ ଆସିଥିଲୁ। ଆଜି ତ ମହାମହିମ ରାଷ୍ଟ୍ରପତିଙ୍କୁ ଦେଖିବାକୁ ପଡ଼ିବ, ବହୁତ ଖୁସି ଲାଗିଲା ଆମକୁ। ସିଏ ବି ଆମମାନଙ୍କ ସହିତ ଟାଟା କରିଥିଲେ, ଜୟ ଜଗନ୍ନାଥ କରୁଥିଲେ, ବହୁତ ଖୁସି ଲାଗିଲା ଆମକୁ।
ସବୁଠାରୁ ବଡ଼ କଥା ହେଲା ଚାଲି ଚାଲିକା ବଡ଼ଦାଣ୍ଡରେ ଆସିଲେ ସେ।
ଏଇଟା ଥିଲା ତାଙ୍କର ଗୋଟେ ମାନେ ସମସ୍ତଙ୍କୁ ଦେଖେଇଦେଲେ ଯେ ପ୍ରଭୁ ଜଗନ୍ନାଥ ହେଉଛନ୍ତି ସବୁଠୁ ବଡ଼। ତେଣୁ ମୁଁ ତାଙ୍କୁ ଦର୍ଶନ କରିବାକୁ ଯାଉଛି ଯେତେବେଳେ ମୁଁ ଚାଲି ଚାଲି ଯିବି।
ଗର୍ଭଗୃହରେ ପ୍ରଥମେ ଯାଇକି ଜଗନ୍ନାଥ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଲେ, ତାପରେ ସୁଭଦ୍ରା ମାତାଙ୍କୁ ଏବଂ ତାପରେ ବଟାକୁରଙ୍କ ପାଖରେ ମୁଣ୍ଡିଆ ମାରିଲେ। ତିନି ବାଡ଼ରେ ସିଙ୍ଗାରୀମାନେ ତାଙ୍କୁ ଆଶୀର୍ବାଦ କଲେ ଏବଂ ମହାପ୍ରଭୁଙ୍କର ଅଙ୍ଗ ଲାଗି ଫୁଲ ଗଭା ଏବଂ ଖଣ୍ଡୁଆ ମହାପ୍ରଭୁଙ୍କୁ ସେଠି ଦାନ କଲେ। ତାପରେ ହେଉଛି ସେ ରତ୍ନ ସିଂହାସନ ହେଉଛି ବେଢ଼ା କରି ଆଉ ମହାପ୍ରଭୁଙ୍କ ପାଖରେ ଦୀପ ଦାନ କଲେ।
ଆସିକିରି ନିଜ ତାର ପାଦ ଧୋଇଲେ ଏବଂ ଧୋଇକିରି ମହାପ୍ରଭୁଙ୍କ ମନ୍ଦିରକୁ ଗଲେ ଏବଂ 2 କିଲୋମିଟର ଧରିକି ସେ ଯେଉଁ ଚାଲି ଚାଲିକିରି ଆସିଲେ, ଏତେ ଗାଡ଼ି ଘୋଡ଼ାର ବ୍ୟବସ୍ଥା ଥାଇ ମଧ୍ୟ ଏତେ ଉପରକୁ ଉଠିକିରି ମଧ୍ୟ ଜଣେ ଭାରତ ବର୍ଷର ମହାମହିମ ରାଷ୍ଟ୍ରପତି ସେ ଏଭଳି ଭାବରେ କୌଣସି ରାଷ୍ଟ୍ରପତି ଆଜି ପର୍ଯ୍ୟନ୍ତ ଏଠି ଆସିନଥିଲେ କି।
ସମସ୍ତଙ୍କୁ ଦର୍ଶନ ଦେଇଛନ୍ତି ସେ, ଆଉ ବହୁତ ଖୁସି ଅଛନ୍ତି, ବହୁତ ଭାବବିହ୍ୱଳ ଥିଲେ ଦର୍ଶନ ବେଳେ।
ଭାବବିହ୍ୱଳ ଥିଲେ।
ଭାରି ଖୁସି ବି ଥିଲେ।
ନିଜେ ଆଜ୍ଞା କାନ୍ଦି ପକେଇଲା ଆଜ୍ଞା, ଏଭଳିଆ ଦର୍ଶନ ପାଖ ସେ କେବେ
ବହୁତ ଖୁସି ଦର୍ଶନ। ଆଉ ଯୋଉ ଆଜି ଚାଲିକି ଆସିଲେ ଆହୁରି ବହୁତ ଖୁସି ଲାଗିଲା ସେ।
ମନ୍ଦିର ଆଗରେ ଆଜ୍ଞା ଲଗଭଗ ଆଜ୍ଞା
नहीं, उन्होंने दर्शन करने बाद क्या कहा? दर्शन किया उन्होंने?
बहुत खुश हो गए दर्शन करने में, बहुत खुश।
गर्भगृह में दर्शन
ସେଠି କାହିଁକିନା ବହୁତ ଦିନ ପରେ ଆସିଛନ୍ତି। ସେ ଯେଉଁ ମହାପ୍ରଭୁଙ୍କ ପାଖରେ ଯେଉଁ ପ୍ରକାର ସେ ଦର୍ଶନର ଭାବବିହ୍ୱଳ ହେଲେ, ସେଇଟା ଗୋଟେ ବହୁତ ଦେଖିବା ଜିନିଷ। ସେଥିପାଇଁ ନିଶ୍ଚିନ୍ତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଅଛି ତାଙ୍କ ଉପରେ। ଏଇନେ ତ 5 ବର୍ଷ ରହିବେ, ପୁଣି ବିଭିନ୍ନ ସମୟରେ ମଧ୍ୟ ଆସିବେ ଏଠିକି।
ପୁରୀରୁ କ୍ୟାମେରାମ୍ୟାନ୍ କୁଲୁଙ୍କ ସହିତ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।